ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଖେଳ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭାରତୀୟ ଦଳର ଏମିତି ଦୁଇ ଖେଳାଳି, ଯେଉଁମାନେ କି ଖେଳିବା ଦ୍ୱାରା ଭାରତ ହୁଏତ ପ୍ରଥମ ଟେଷ୍ଟ ମ୍ୟାଚ୍ କେବେ ହେଲେ ହାରିନଥାନ୍ତା। ତେବେ କ'ଣ ରହିଛି ଏହା ପଛରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ କିଏ ହିଁ ସେଇ ଦୁଇଟି ଖେଳାଳି, ସେସବୁ ସମ୍ପର୍କରେ ଆମେ ଆଜି ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ୱେଲିଂଟନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ 10 ୱିକେଟରେ ହରାଇ ଦେଇଛି ନ୍ୟୁଜିଲାଣ୍ଡ ଦଳ। ଏହି ମ୍ୟାଚ୍ ଜିତିବା ସହ ନ୍ୟୁଜିଲାଣ୍ଡର 100ତମ ଟେଷ୍ଟ ମ୍ୟାଚ୍ରେ ବିଜୟ ହୋଇଛି। ଏହି ସଫଳତାରେ ପହଞ୍ଚିବା ପାଇଁ ନ୍ୟୁଜିଲାଣ୍ଡ ଦଳକୁ ପ୍ରାୟ ଦୀର୍ଘ 90 ବର୍ଷର ସମୟ ଲାଗିଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 29 ଫେବୃଆରୀରେ ଖେଳାଯିବ। ତେବେ ଏମିତି ଦୁଇଟି ଖେଳାଳି ରହିଛନ୍ତି, ଯଦି ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଥାନ୍ତା, ତେବେ ନିହାତି ଭାବରେ ଭାରତୀୟ ଦଳ ଜିତିଥାନ୍ତା। ତେବେ ସେ ଦୁଇଟି ଖେଳାଳି ହେଉଛନ୍ତି, ତେବେ ପ୍ରଥମ ରହିଛନ୍ତି ଉମେଶ ଯାଦବ। ତେବେ ନ୍ୟୁଜିଲାଣ୍ଡ ମଇଦାନରେ ଦ୍ରୁତ ବୋଲରଙ୍କୁ ବିଶେଷ ଲାଭ ମିଳିଥାଏ ଆଉ ଉମେଶ ଯାଦବ ଫର୍ମରେ ଥିବା ଜଣେ ଦ୍ରୁତ ବୋଲର ଅଟନ୍ତି ଓ ଏହା ସହ ଉମେଶ ବହୁତ ଜୋରରେ ବି ବଲ୍ ପକାଇଥାନ୍ତି। ତେବେ ଦ୍ରୁତ ଗତି ଓ ସୁଇଙ୍ଗ ଦ୍ୱାରା ସେ ଭାରତ ପାଇଁ ଶୀଘ୍ର ୱିକେଟ୍ ନେଇ ସଫଳ ହୋଇଥାନ୍ତେ, କିନ୍ତୁ ତାଙ୍କୁ ଦଳରେ ଜାଗା ମିଳିଲା ନାହିଁ। ଏକ ଦିବସୀୟ ସିରିଜରେ ଗୋଟିଏ ବି ୱିକେଟ୍ ନ ନେଇଥିବା ଜସପ୍ରୀତ ବୁମରାଙ୍କୁ ତାଙ୍କ ଜାଗାରେ ଦଳରେ ଖେଳାଯାଇଥିଲା। ଯଦି ଏହି ସମୟରେ ଉମେଶ ଯାଦବଙ୍କୁ ଦଳରେ ଖେଳାଯାଇଥାନ୍ତା, ତେବେ ଭାରତ ଭଲ ପରିସ୍ଥିତିରେ ଥାନ୍ତା। ଦ୍ୱିତୀୟରେ ରହିଛନ୍ତି ରିଦ୍ଧିମାନ ଶାହା। ଲଗାତାର ଫ୍ଲପ୍ ହୋଇଥିବା ରିଦ୍ଧିମାନ ଶାହା ଅନ୍ତିମ ଏକାଦଶରେ ସାମିଲ ହୋଇଥିଲେ। ନା ସେ ୱିକେଟ୍ କିପିଂରେ ରିଦ୍ଧିମାନ ଶାହାଙ୍କ ଠାରୁ ଭଲ କିପିଂ କଲେ ଆଉ ନା ସେ ରନ୍ କଲେ। ଯଦି ଅନୁଭବୀ ଶାହାଙ୍କୁ ଦଳରେ ସାମିଲ କରାଯାଇଥାନ୍ତା, ତେବେ ସେ କିଛି ରନ୍ କରିଥାନ୍ତେ ଓ ଭାରତୀୟ ଦଳରେ ପରିସ୍ଥିତି ଏବେ ବି ଭଲ ହୋଇପାରିଥାନ୍ତା। ଯଦି ଭାରତ ବ୍ୟାଟ୍ସମ୍ୟାନ୍ ଆଜି ଭଲ ନ ଖେଳନ୍ତି, ତେବେ ଭାରତୀୟ ଦଳକୁ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ହିଁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ, କାରଣ ଅନେକ ଦିନ ହେବ ସେ ଭଲ ଖେଳ ପ୍ରଦର୍ଶନ କରୁନାହାନ୍ତି। ତେଣୁ ଏହି ଦୁଇଟି ଖେଳାଳି ଭାରତୀୟ ଦଳରେ ନଥିବା କାରଣରୁ ମ୍ୟାଚ୍ଟି ହାରିଯାଇଥିବାର ସୂଚନା ମିଳୁଛି। ତେବେ ଆଜିର ଭିଡ଼ିଓରେ ଏତିକି। ଏମିତି ଖେଳ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।